ମୁଁ ଆପଣଙ୍କ ଫ୍ରେଣ୍ଡ ସ୍ୱପ୍ନା ଆଜି ନେଇକି ଆସିଛି ଗୋଟେ ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ଆଉ ମୋର ସବୁ ଭିଡ଼ିଓରେ ମୁଁ ମୋ ଭଳିଆ ମହିଳାମାନଙ୍କର ହେଲ୍ଥ, ହାଇଜିନ୍ ଆଉ ଫିଟନେସ୍ ବିଷୟରେ କଥାବାର୍ତ୍ତା କରେ। ହଁ, ମୁଁ ଗୋଟେ ଡାଇଟିସିଆନ୍, ଗୋଟେ ଡକ୍ଟର ତ ନାହିଁ, କିନ୍ତୁ ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ। ମୁଁ ବହୁତ ରିସର୍ଚ୍ଚ କରିଛି, ମୁଁ ଡକ୍ଟର୍ସମାନଙ୍କ ସହିତ କଥା ହୁଏ ଆଉ ମୁଁ ତା ଆଧାରରେ କଥାବାର୍ତ୍ତା କରେ। ତ ମୋ କଥାବାର୍ତ୍ତାକୁ ଆପଣମାନେ ସିରିୟସଲି ନେଇପାରନ୍ତି। ଯଦି ଆପଣଙ୍କୁ ସିରିୟସଲି ହେଲେ ବି ନ ନିଅନ୍ତି, ତ ଆପଣଙ୍କ ଡକ୍ଟରକୁ କ୍ରସ୍ ଚେକ୍ କରିନିଅନ୍ତୁ। ଆଜିର ଟପିକ୍ ହେଉଛି ମେନ୍ଷ୍ଟ୍ରୁଆଲ୍ କପ୍। ପଚାରନ୍ତୁ, ମେନ୍ଷ୍ଟ୍ରୁଆଲ୍ କପ୍ କ'ଣ ସ୍ୱପ୍ନା? ମେନ୍ଷ୍ଟ୍ରୁଆଲ୍ କପ୍ ହେଉଛି ଯେମିତି ଆମେ ସାନିଟାରୀ ପ୍ୟାଡ଼୍ ୟୁଜ୍ କରୁ ପିରିୟଡ଼୍ସ ଟାଇମ୍ରେ, ସେମିତି ମେନ୍ଷ୍ଟ୍ରୁଆଲ୍ କପ୍ ଗୋଟେ କପ୍ ଭଳିଆ ଡିଜାଇନ୍ର ଗୋଟେ ଛୋଟ ସିଲିକନ୍ ମେଟେରିଆଲରେ ବନା ହେଇଥିବା, ମେଡ଼ିକାଲି ଗ୍ରେଡେଡ଼ ସିଲିକନ୍ରେ ବନା ହେଇଥିବା ଗୋଟେ କପ୍ ଆସେ, ଯେଉଁଟାକି ଆମେ ଆମ ଭଜାଇନାରେ ଇନସର୍ଟ କରିପାରିବୁ ଆଉ ପିରିୟଡ଼୍ସରେ ଆମେ ଫ୍ରି ରହିପାରିବୁ। ମୋ ପାଖରେ ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା ମେନ୍ଷ୍ଟ୍ରୁଆଲ୍ କପ୍ ବିଷୟରେ, ତ ମୁଁ ଭାବିଲି ଆହୁରି ଡିଟେଲ୍ସରେ କଥା ହେବି ଏ କପ୍ ବିଷୟରେ। ଆଉ ଗୋଟେ କଥା ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ବହୁତ ସାରା ମହିଳାମାନେ ଭାବନ୍ତି କି ଏଇଟା ସେଫ୍ ନୁହଁ, ଏଇଟା ଆମର ଭର୍ଜିନିଟି ଲୁଜ୍ କରିଦେବ, ଏଇଟା ଆମ ହେଲ୍ଥ ପାଇଁ ଭଲ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଫାର୍ଷ୍ଟ ଜିନିଷ ଯେଉଁଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗୋଟେ ମହିଳା ଯେବେ ତାକୁ ପ୍ୟୁବର୍ଟି ହୁଏ, ପ୍ୟୁବର୍ଟିରୁ ନେଇକି ତା'ର ମେନୋପଜ୍ ପର୍ଯ୍ୟନ୍ତ ସେ ଲଗଭଗ 10,000ରୁ ବେଶୀ ପ୍ୟାଡ଼୍ ସେ ୟୁଜ୍ କରେ। ଏବେ ମୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛି। 10,000ରୁ ବେଶୀ ପ୍ୟାଡ଼୍, ଯେଉଁଟାକି ନନ୍ ରିସାଇକ୍ଲେବଲ୍, ରିସାଇକ୍ଲେବଲ୍ ନୁହଁ ସେଇଟା ଆମ ଏନଭାୟରମେଣ୍ଟ ପାଇଁ ବହୁତ ଖରାପ। ତା'ର ଗୋଟେ ହିଁ ତାକୁ ଡିସ୍ପୋଜ୍ କରିବାର ତରିକା ହେଉଛି, ସେଇଟା ହେଉଛି ଜଳା ହେଇଯିବ। ଯଦି ଜଳେଇବ ତାହେଲେ ଏନଭାୟରମେଣ୍ଟ ପଲ୍ୟୁସନ୍ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ କହିବେ କି ମୋତେ ଏନଭାୟରମେଣ୍ଟରୁ କ'ଣ? ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଏଇ ଧରତୀରେ ରହିବାର ଅଛି, ଆପଣମାନଙ୍କୁ ଏଇ ପୃଥିବୀରେ ରହିବାର ଅଛି। ଯଦି ପଲ୍ୟୁସନ୍ ହେବ ତ ଆପଣମାନଙ୍କୁ ହିଁ ଏଫେକ୍ଟ କରିବ। ତ ଆମେମାନେ ଅଲରେଡ଼ି କୋରୋନା ଭାଇରସରୁ ଷ୍ଟ୍ରଗଲ୍ କରୁଛୁ ଆମ ନିଜରି ମୂର୍ଖାମି ବିଷୟ ପାଇଁ। ଆଉ ଯଦି ଆମେ ପ୍ୟାଡ଼୍ ବି ୟୁଜ୍ କରିକି ଆଉ ପଲ୍ୟୁସନ୍ ବଢ଼େଇବା ତ କାହାକୁ ଅସର ହେବ, ସେଇଟା ଆପଣ ନିଜେମାନେ ଚିନ୍ତା କରନ୍ତୁ। ମୁଁ ତ ମେନ୍ଷ୍ଟ୍ରୁଆଲ୍ କପ୍ ବିଷୟରେ ଆଜି ଆପଣଙ୍କୁ ଜଣାଇ ଦେଉଛି କାହିଁକି ଫ୍ରେଣ୍ଡସ୍ ଆପଣମାନେ ସୁଇଚ୍ କରିପାରିବେ ମେନ୍ଷ୍ଟ୍ରୁଆଲ୍ ପ୍ୟାଡ଼୍ରୁ ମେନ୍ଷ୍ଟ୍ରୁଆଲ୍ କପ୍କୁ। ଦେଖନ୍ତୁ ଫ୍ରେଣ୍ଡ, ମେନ୍ଷ୍ଟ୍ରୁଆଲ୍ କପ୍ ଗୋଟେ ବହୁତ ଇଜି ଜିନିଷ। ସେଇଟା ଆପଣ ଭେଜାଇନାରେ ଯେମିତି ମୁଁ ଆପଣମାନଙ୍କୁ ବତେଇଦେଲି, ଫିଟ୍ ହେଇଯାଏ ଆରାମସେ। ଷ୍ଟାର୍ଟିଂରେ ଆପଣମାନଙ୍କୁ ଡର ଲାଗିପାରେ କି ସ୍ୱପ୍ନ, ଏଇଟା କେମିତି ଯିବ, ମୁଁ ଡର ଲାଗୁଛି, ମୁଁ କେମିତି ଇନସର୍ଟ କରିବି। ତ ମୁଁ ଆପଣମାନଙ୍କୁ କହୁଛି, ଯେବେ ବି ଆପଣମାନେ ରିଲାକ୍ସ ହେବେ, ଆପଣ ଫାର୍ଷ୍ଟ ଡେ ପିରିୟଡ଼୍ସରେ ଯେବେ ଫ୍ଲୋ ଅଧିକ ନ ହୁଏ, ତ ଆପଣମାନେ ଟ୍ରାଏ କରିପାରିବେ। ଆପଣଙ୍କ first attempt, second attempt, third attempt କରିବେ, ଫେଲ୍ ହେଇଯିବେ, କିଛି କଥା ନାହିଁ। ଆପଣଙ୍କୁ ଲାଗିବ ମୁଁ କରିପାରୁନି, କିନ୍ତୁ ଫ୍ରେଣ୍ଡସ୍, ଗୋଟେ ଦିନ ଏମିତି ଆସିବ ଆପଣ ମାଷ୍ଟର କରିନେବେ ଆଉ ତାପରେ ଆପଣ ପ୍ୟାଡ଼୍ ୟୁଜ୍ ବିଲକୁଲ ଭୁଲିଯିବେ। ମେନ୍ଷ୍ଟ୍ରୁଆଲ୍ କପ୍ ବେସିକାଲି କରେ କ'ଣ? କ୍ୱେଶ୍ଚନ୍ ହେଉଛି ଏଇଟା। ମେନ୍ଷ୍ଟ୍ରୁଆଲ୍ କପ୍ ଆମ ବ୍ଲଡ଼୍ ସହିତ କିଛି ଇଣ୍ଟରଫେୟାର କରେନି, ରାଦର ସେ ଆମ ବ୍ଲଡ଼୍କୁ କଲେକ୍ଟ କରେ। ଆଉ ଯେତେବେଳେ ସେଇଟା ଫୁଲ୍ ହେଇଯିବ, ତାକୁ ଆପଣ କାଢ଼ି ଦେଇକି ଖାଲି କରିଦିଅନ୍ତୁ ଆଉ ପୁଣି ଇନସର୍ଟ କରିଦିଅନ୍ତୁ। ଆପଣମାନେ ପଚାରନ୍ତୁ, ସ୍ୱପ୍ନା, କେତେ ଘଣ୍ଟାରେ ଆମେ ଖାଲି କରିପାରିବା? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଫ୍ଲୋ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ ଫ୍ଲୋ ଅଧିକରେ ଅଛି, ତାହେଲେ ଆପଣ 4 ଘଣ୍ଟାରୁ 6 ଘଣ୍ଟା ଭିତରେ, 6 ଘଣ୍ଟା ଭିତରେ ଖାଲି କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ନର୍ମାଲ୍ ଡେଜ୍ ଅଛି, ଫ୍ଲୋ ନର୍ମାଲ୍ ହେଉଛି, ତାହେଲେ 12 ଘଣ୍ଟା ପର୍ଯ୍ୟନ୍ତ ବି ଏଇଟା ପଳେଇବ। ପ୍ୟାଡ଼୍ରୁ ବେଶୀ ବେଟର୍ ମେନ୍ଷ୍ଟ୍ରୁଆଲ୍ କପ୍ କାହିଁକି? Because one, ଆପଣଙ୍କର ଯେଉଁ ପ୍ୟାଡ଼୍ ଆମେ ୟୁଜ୍ କରୁ, ମୁଁ ମନା କରୁନି ମୁଁ ବି ୟୁଜ୍ କରୁନଥିଲି, ମୁଁ ବି ୟୁଜ୍ କରୁଥିଲି। ଇନଫ୍ୟାକ୍ଟ ଏବେ ବି ମୁଁ କେବେ କେବେ ୟୁଜ୍ କରେ, ବଟ୍ ମୁଁ କମ୍ ୟୁଜ୍ କରେ। ଦ ରିଜନ୍ ହେଉଛି ଆମର ଯେଉଁ ପ୍ୟାଡ଼୍ ଯେଉଁଟା ମ୍ୟାନୁଫ୍ୟାକ୍ଚର୍ ହେଇଛି, ବହୁତ ସାରା କେମିକାଲ୍ ୟୁଜ୍ ହେଇକି ମ୍ୟାନୁଫ୍ୟାକ୍ଚର୍ ହେଇଛି, ଆଉ ଯେଉଁଟାକି ଆମର ବ୍ଲଡ଼୍ ସହିତ ମିକ୍ସ ହେଇକି ଚାନ୍ସେସ୍ ଅଛି କି ଲଙ୍ଗ୍ ରନ୍ରେ ବହୁତ ବର୍ଷ ପରେ ଆପଣଙ୍କୁ କ୍ୟାନ୍ସର୍ ବି ହେଇପାରେ। ସ୍କିନ୍ ରାଶେସ୍ ତ ହୁଏ ହିଁ ହୁଏ, ଗୋଟେ ଫାଉଲ୍ ସ୍ମେଲ୍ ତ ଆସେ ହିଁ ଆସେ। କିନ୍ତୁ ଯଦି ଆମେ ମେନ୍ଷ୍ଟ୍ରୁଆଲ୍ କପ୍ ୟୁଜ୍ କରିବା ତ ଏମିତି କିଛି ବି ପ୍ରୋବ୍ଲେମ୍ ହେବନି। ମେନ୍ଷ୍ଟ୍ରୁଆଲ୍ କପ୍ରେ କିଛି ସ୍ମେଲ୍ ଆସିବନି, ନାହିଁ ସେ ଆମ ବ୍ଲଡ଼୍ ସହିତ କିଛି ଇଣ୍ଟରଫେୟାର କରିବ। ସେ ଖାଲି କଲେକ୍ଟ କରେ, ଯେଉଁଟା ଆପଣ ଡିସ୍ପୋଜ୍ କରିଦିଅନ୍ତୁ ଆଉ ଡିସ୍ପୋଜ୍ କଲା ପରେ ଆପଣ ଆଉ ଥରେ ୟୁଜ୍ କରିଦିଅନ୍ତୁ। କିଛିଟା ଟିପ୍ସ ଅଛି ଯେଉଁଟା ଆପଣଙ୍କୁ ଫଲୋ କରିବାକୁ ପଡ଼ିବ ମେନ୍ଷ୍ଟ୍ରୁଆଲ୍ କପ୍ ୟୁଜ୍ କରିବା ପାଇଁ। ସେଇଟା ହେଉଛି, ଫାର୍ଷ୍ଟ ଆପଣ ବହୁତ ହାଇଜିନ୍ର କେୟାର ରଖନ୍ତୁ, ହାତ ୱାଶ୍ କରନ୍ତୁ ନିହାତି। ତାକୁ ଇନସର୍ଟ କଲାବେଳକୁ, କାଢ଼ିଲା ପରେ ତାକୁ ଭଲକି ସୋପ୍ ୱାଟରରେ କ୍ଲିନ୍ କରନ୍ତୁ ଆଉ ତାପରେ ଅଗେନ୍ ହ୍ୟାଣ୍ଡ ୱାଶ୍ କରନ୍ତୁ, ତାପରେ ଇନସର୍ଟ କରନ୍ତୁ। ତ ଏଇଟା ଗୋଟେ ଜିନିଷ ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ ହାଇଜିନ୍ ଆସ୍ପେକ୍ଟ। ଏପର୍ଯ୍ୟନ୍ତ ସ୍ୱପ୍ନା କ'ଣ ସାଇଜ୍ ଗୋଟେ ହିଁ ସାଇଜ୍ ଆସେ, ଏକ୍ସେଲ୍ ମୋତେ ଗୋଟେ ହିଁ ତା'ର ଏକ୍ସଟ୍ରା ଲାର୍ଜ ସାଇଜ୍ ସମସ୍ତଙ୍କୁ ଫିଟ୍ ଆସିଯାଏ ନା ଫ୍ରେଣ୍ଡସ୍। ଯେଉଁମାନେ ଟିନେଜର୍ ଅଛନ୍ତି, ଛୋଟ ଅଛନ୍ତି, ଯେଉଁମାନଙ୍କ ବାହାଘର ହେଇନି, ସେମାନଙ୍କ ପାଇଁ ସ୍ମଲ୍ ସାଇଜ୍ ଆସେ ମାର୍କେଟରେ। ଯେଉଁମାନେ ସି ସେକ୍ସନ୍ ଦ୍ୱାରା ଜନ୍ମ ହେଇଛନ୍ତି, ଯେଉଁମାନେ ଟିକେ ହାଇପର ଆକ୍ଟିଭ୍ ଅଛନ୍ତି, ସେମାନେ ଟିକେ ମିଡ଼ିୟମ୍ ସାଇଜ୍ ୟୁଜ୍ କରିପାରନ୍ତି। ଆଉ ଯେଉଁମାନେ ସେକ୍ସୁଆଲି ଆକ୍ଟିଭ୍ ଅଛନ୍ତି, ସେମାନେ ଲାର୍ଜ ୟୁଜ୍ କରିପାରିବେ। ତ ଅଲଗା ଅଲଗା ସାଇଜ୍ର ଆସେ, ଅଲଗା ଅଲଗା ବ୍ରାଣ୍ଡର ଆସେ, ଆପଣମାନେ କିଣିପାରିବେ। ଆଚ୍ଛା, ଆଉ ଗୋଟେ ୟୁଜଫୁଲ୍ ଜିନିଷ ଆ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଗୋଟେ ପ୍ୟାଡ଼୍ରେ ଆପଣମାନେ କ୍ୟାଲକୁଲେଟ୍ କରିଦିଅନ୍ତୁ, ଆପଣ କେତେଟା ପ୍ୟାଡ଼୍ ଚେଞ୍ଜ କରୁଛନ୍ତି ଆଉ ଗୋଟେ ପ୍ୟାଡ଼୍ କେତେ କଷ୍ଟ, ମଲ୍ଟିପ୍ଲାଏ କରନ୍ତୁ, 10 ବର୍ଷ ପର୍ଯ୍ୟନ୍ତ ଆପଣ କେତେ ଖର୍ଚ୍ଚ କଲେ। ଗୋଟେ ମେନଷ୍ଟ୍ରୁଆଲ୍ କପ୍ 300ରୁ ନେଇକି 1000 ଟଙ୍କା ଭିତରେ ଆପଣଙ୍କୁ ଆସିଯିବ, ଆଉ ଯେଉଁଟାକି ଆପଣ 10 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। 10 ବର୍ଷ ପରେ ବି ଯଦି କଣ୍ଡିସନ୍ ଠିକ୍ ରହିବ, ତ ଆପଣମାନେ ହେଲେ ବି ୟୁଜ୍ କରିପାରିବେ, କିନ୍ତୁ 10 ବର୍ଷ ପରେ ଆପଣ ଚେଞ୍ଜ କରିବେ। ତ ଆପଣ ଦେଖନ୍ତୁ ମେନଷ୍ଟ୍ରୁଆଲ୍ କପ୍ର କେତେ ଫାଇଦା ଅଛି। ୱାନ୍, ନା ଆପଣଙ୍କୁ ଇଚିଂ ହେବ, ନା ସ୍ମେଲ୍ ଆସିବ। Two, environment friendly. Three, pocket friendly. Four ହେଉଛି ଆପଣମାନେ ଏନଭାୟରମେଣ୍ଟ ଫ୍ରେଣ୍ଡଲି, ପକେଟ୍ ଫ୍ରେଣ୍ଡଲି, ଆଉ ଆପଣମାନଙ୍କୁ କିଛି ବି ବ୍ଲଡ଼ ସହିତ ସେଟା ଇଣ୍ଟରଫେୟାର କରିବନି, ସେ ଏମିତି ହେଲ୍ଦି ବି। ଆପଣ ପଚାରିବେ, ସ୍ୱପ୍ନା, ଗୋଟେ ଆର୍ଟିଫିସିଆଲ୍ ଜିନିଷ ଭଳିଆ ଲାଗୁଛି, କ'ଣ ମୋ ଦେହ ପାଇଁ ଏଇଟା ଭଲ? ତ ଫ୍ରେଣ୍ଡ, ଯେଉଁ ପ୍ୟାଡ଼୍ ଆପଣ ୟୁଜ୍ କରୁଛନ୍ତି, କେବେ ଆପଣମାନେ ଭାବିଛନ୍ତି ସେଇଟା କେତେ କେମିକାଲ୍ ପ୍ରୋସେସ୍ ଥ୍ରୁରୁ ଯାଉଛି, କେତେ ସେଇଟା ଆମ ପାଇଁ ଅନହାଇଜେନିକ୍ ହେଇପାରେ? ସେତେବେଳେ ତ ଆପଣମାନେ କ୍ୱେଶ୍ଚିନ୍ କରୁନାହାନ୍ତି, କାହିଁକି ସେଇଟା ଆମେ ଇଜିଲି ପିନ୍ଧି ପକାଉଛୁ, ଆମ ପ୍ୟାଣ୍ଟରେ ଲଗେଇକି ଆମେ ପିନ୍ଧି ଦେଉଛୁ। କିନ୍ତୁ ଯେତେବେଳେ କ୍ୱେଶ୍ଚିନ୍ ଆସୁଛି ମେନଷ୍ଟ୍ରୁଆଲ୍ କପ୍ ବିଷୟରେ, ଆପଣ କହୁଛନ୍ତି ସେ ହାଇଜେନିକ୍ ଅଛି କି ନାହିଁ। ଏଇଟା ହାଇଜେନିକ୍ ଅଛି ଫ୍ରେଣ୍ଡ। ଏଇଟା ସିଲିକନ୍ରେ ବନିଛି, ମେଡ଼ିକାଲ ଗ୍ରେଡେଡ଼ ସିଲିକନ୍, ଯେଉଁଟାକି ଡେଫିନେଟଲି ଆମର ହେଲ୍ଥ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ କିଛିଟା କ୍ୱେଶ୍ଚନ୍ସ ଆଉ ପଚାରିବେ ମୋତେ କି ସ୍ୱପ୍ନା, ଯେମିତି ଏଇଟାର କିଛି ରିସ୍କ ଅଛି କିଛି, ମତଲବ ଏଇଟା ମୋର ଭେଜାଇନାରେ ହଜିଗଲା ଯଦି, ମୁଁ ଠିକ୍ସେ ତାକୁ ନ ପିନ୍ଧିଲି, ଏଇଟା ହଜିଗଲା ଯଦି କେଉଁଠି ଯାଇକି? ତ ଫ୍ରେଣ୍ଡସ୍, ମୁଁ କହୁଛି, ଆପଣଙ୍କ ସର୍ଭିକ୍ସ ଆଉ ଭେଜାଇନା ଭିତରେ ବହୁତ ଡିଷ୍ଟାନ୍ସ ଅଛି। ଏଇଟା ଭେଜାଇନାରେ ଏକ୍ଜାକ୍ଟଲି ଯାଇକି ଇନସର୍ଟ ହୁଏନି, ଏଇଟା ସର୍ଭିକ୍ସରେ ଇନସର୍ଟ ହୁଏ, ଖାଲି ବ୍ଲଡ଼କୁ କଲେକ୍ଟ କରିବା ପାଇଁ। ଭେଜାଇନା ଭିତରେ ବହୁତ ଡିଷ୍ଟାନ୍ସ ଅଛି, ଏଇଟା କେବେ ବି ଯାଇକି ସେଇଠି ହଜିପାରିବନି କି ଭେଜାଇନାର ସେପ୍ ଆପଣ ଦେଖିଥିବେ ତ ସେଇଟା ବହୁତ ବଡ଼ ସେପ୍, ଆଉ ଏଇଟା କେବେ ବି ଯାଇକି ସେଇଠି ହଜିପାରିବନି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ କିଛି କ୍ୱେଶ୍ଚନ୍ ଯଦି ୟାଠୁ ରିଲେଟେଡ଼୍ ଆପଣଙ୍କ ଦିମାଗରେ ଅଛି, ତ ମୋତେ କାଇଣ୍ଡଲି ମେସେଜ୍ କରନ୍ତୁ, ମୁଁ ୟାର ରିପ୍ଲାଏ ଦେବି ଅନ୍ୟ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୋର ମେନଷ୍ଟ୍ରୁଆଲ୍ କପ୍ ବିଷୟରେ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକି ମୁଁ ସବୁ ଭିଡ଼ିଓରେ କହେ, one woman health is equal to the world health. #Let'sSpreadAwareness, let's spread health. Hello friends, ମୁଁ ଆପଣଙ୍କ ଫ୍ରେଣ୍ଡ ସ୍ୱପ୍ନା ଆଜି ନେଇକି ଆସିଛି ଗୋଟେ ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ଆଉ ମୋର ସବୁ ଭିଡ଼ିଓରେ ମୁଁ ମୋ ଭଳିଆ ମହିଳାମାନଙ୍କର ହେଲ୍ଥ, ହାଇଜିନ୍ ଆଉ ଫିଟନେସ୍ ବିଷୟରେ କଥାବାର୍ତ୍ତା କରେ। ହଁ, ମୁଁ ଗୋଟେ ଡାଇଟିସିଆନ୍, ଗୋଟେ ଡକ୍ଟର ତ ନାହିଁ, କିନ୍ତୁ ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ। ମୁଁ ବହୁତ ରିସର୍ଚ୍ଚ କରିଛି, ମୁଁ ଡକ୍ଟର୍ସମାନଙ୍କ ସହିତ କଥା ହୁଏ ଆଉ ମୁଁ ତା ଆଧାରରେ କଥାବାର୍ତ୍ତା କରେ। ତ ମୋ କଥାବାର୍ତ୍ତାକୁ ଆପଣମାନେ ସିରିୟସଲି ନେଇପାରନ୍ତି। ଯଦି ଆପଣଙ୍କୁ ସିରିୟସଲି ହେଲେ ବି ନ ନିଅନ୍ତି, ତ ଆପଣଙ୍କ ଡକ୍ଟରକୁ କ୍ରସ୍ ଚେକ୍ କରିନିଅନ୍ତୁ।